ମୟୂରଭଞ୍ଜ ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ନେଇ ଜୋରସୋରରେ ଚାଲିଛି ପ୍ରଚାର। ତିନି ପ୍ରମୁଖ ଦଳ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ପ୍ରଭାସ କରମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନିକଲାଲ ପାଣି।
ଚଳିତ ଥର ନିର୍ବାଚନ ପାଇଁ ଦେଖନ୍ତୁ, ଆମ ସହିତ ଅଛନ୍ତି କଂଗ୍ରେସର ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ର। ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି, ଗାଁ ଗାଁ ବୁଲିକି ଲୋକଙ୍କ ପାଖରେ ଭୋଟ ଭିକ୍ଷା କରିଛନ୍ତି। ତାଙ୍କଠୁ ପଚାରି ବୁଝିବା, କେମିତି ଆପଣ ନିର୍ବାଚନ ପ୍ରଚାର ଚାଲିଛି ବର୍ତ୍ତମାନ?
ବହୁତ ଭଲ ଚାଲିଛି, ବହୁତ ସୁନ୍ଦର।
କେତେ ଲୋକଙ୍କୁ ଭେଟିଲେଣି, କେତେ ଆଗକୁ ଆହୁରି କ'ଣ ସବୁ ପ୍ଲାନିଂ ଅଛି ପ୍ରଚାର ପାଇଁ?
ବହୁତ ଲୋକଙ୍କୁ ଭେଟି ସାରିଲୁଣି। ଆଗକୁ ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁ କେମିତି କଭର କରିବୁ ଯେତେ ସମ୍ଭବ, ତା ପାଇଁ ଉଦ୍ୟମ କରୁଛୁ।
ଆଚ୍ଛା, କ'ଣ ରହିଛି ଆପଣଙ୍କ ନିର୍ବାଚନ ଏଜେଣ୍ଡା, ମୁଖ୍ୟ ଏଜେଣ୍ଡା? ଏ ଅଞ୍ଚଳର ମୁଖ୍ୟ ସମସ୍ୟା କ'ଣ ଥିଲା ଆଉ କ'ଣ ଆପଣ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ନିର୍ବାଚନ ଏଜେଣ୍ଡା, ଯାହା ଲୋକଙ୍କର ସମସ୍ୟା ନିର୍ବାଚନ ମଣ୍ଡଳୀର, ସେ ସମସ୍ୟା ମୁଁ ଗାଁରେ ବୁଲିବା ସମୟରେ ଯେଉଁ ସମସ୍ୟା ଲୋକ ମୋ ପାଖରେ ଉପସ୍ଥାପନ କରିଥିଲେ, ସେ ସମସ୍ୟା ସତ୍ୟପାଠ ମାଧ୍ୟମରେ ଆପଣମାନଙ୍କୁ ଜନସାଧାରଣଙ୍କୁ ଆପିଲ୍ କରୁଛି ଯେ ମୋ ସତ୍ୟପାଠ ଦେଉଛି ଯେ ମୋତେ ଯଦି ନିର୍ବାଚିତ କରନ୍ତି ତାହେଲେ ମୁଁ ନିଶ୍ଚୟ ଆପଣଙ୍କର ସମସ୍ୟା ସବୁ ସମାଧାନ କରିବି। ସେଥିରେ ହାତୀ ଉପଦ୍ରବ ସମସ୍ୟା ରହୁଛି, ବିଜୁଳି କାଟ ସମସ୍ୟା ରହୁଛି, ଆଡ଼ିବନ୍ଧ ସମସ୍ୟା ରହୁଛି, ଆପଣଙ୍କର ନଳକୂପ ମରାମତି ସମସ୍ୟା ରହୁଛି, ଡାକ୍ତରଖାନାରେ ଶିକ୍ଷକ ନଥିବା ସମସ୍ୟା, ସ୍କୁଲରେ ଡାକ୍ତରଖାନାରେ ଡାକ୍ତର ନଥିବା ସମସ୍ୟା, ସ୍କୁଲରେ ଶିକ୍ଷକ ନଥିବା ସମସ୍ୟା, ବହୁବିଧ ସମସ୍ୟା କହିଲେ ଦିନ ସରିବନି।
ଆଚ୍ଛା, ଗୋଟେ କଥା ଉଠୁଛି କି ପ୍ରତ୍ୟେକ ଥର ନିର୍ବାଚନକୁ ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ପୁଣି ପ୍ରତିଶ୍ରୁତି ଭାଙ୍ଗିକି ପଳାଉଛନ୍ତି। ଆପଣ ସେମିତି କରିବେନି ତ ଲୋକଙ୍କ ସାଙ୍ଗରେ?
ଲୋକମାନଙ୍କର ଅଭିଯୋଗ ଥିଲା ଯେତେବେଳେ ମୁଁ ଗାଁକୁ ଯାଇଥିଲି ଯେ ନେତାମାନେ ଆସନ୍ତି, ଭୋଟ ନେଇଯାଆନ୍ତି ଆମକୁ ଭୁଲେଇକି, ମାନେ ନିର୍ବାଚନ ସରିଲେ ଭୋଟ ପାଇଲା ପରେ ଆଉ ଆମେ ଦେଖା ପାଉନି। ସେଇଥିପାଇଁ କେବଳ ମୁଁ ସତ୍ୟପାଠ ମାଧ୍ୟମରେ ଏଫିଡେଭିଟ୍ କରିକି ମୁଁ ଜଣାଉଛି ଯେ ମୋତେ ନିର୍ବାଚିତ କଲେ ମୁଁ ଏଇ କାମ କରିବି, ନହେଲେ ମୋ ବିରୁଦ୍ଧରେ ତୁମେ କୋର୍ଟର ଦ୍ୱାରସ୍ଥ ହେଇପାରିବ।
ଆପଣମାନେ ଦେଖୁଥିଲେ, ଶହ ଶହ ସମର୍ଥକଙ୍କ ସହିତ ପ୍ରଭାସ୍କର ମହାପାତ୍ର ପ୍ରଚାରକୁ ଜୋରଦାର କରିଛନ୍ତି, ଲୋକଙ୍କ ପାଇଁ ଏଜେଣ୍ଡା ଆଣିଛନ୍ତି, ଏଫିଡେଭିଟ୍ ମଧ୍ୟ ଲୋକଙ୍କ ପାଇଁ କରିଛନ୍ତି କି ଏହିସବୁ କାର୍ଯ୍ୟ କରିବେ। କିନ୍ତୁ ଲୋକ କାହାକୁ ବାଛିବେ ତାହା ଦେଖିବାକୁ ବାକି ରହିଲା। ମାଣିକଲାଲ ପାଣି, ଓଟିଭି।